ନମସ୍କାର ବନ୍ଧୁମାନେ, 30 ଜାନୁଆରୀ 2023ରେ Government of India Ministry of Rural Development ତରଫରୁ ଯେଉଁ ଲେଟର୍ ଆସିଲା ABPSକୁ NREGSରେ ମାଣ୍ଡାଟୋରି କରିବା ପାଇଁ, ତ ମାଣ୍ଡାଟୋରି ହେଲା ପରେ ୱେଜ୍ ଲିଷ୍ଟ ଜେନେରେସନ୍ କଲା ସମୟରେ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ତ ସେ ପ୍ରୋବ୍ଲେମ୍କୁ ଆମେ କେଉଁଭଳି ଭାବରେ ସର୍ଟ ଆଉଟ୍ କରିପାରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏହି ଲେଟରରେ 1 ଫେବୃଆରୀ 2023ରୁ ABPSକୁ ମାଣ୍ଡାଟୋରି କରିଦିଆଗଲା। ଏହାର ଅର୍ଥ ନୁହେଁ ଯେ 1 ଫେବୃଆରୀ 2023 ପୂର୍ବରୁ ABPS ମାଧ୍ୟମରେ ଆମେ ପେମେଣ୍ଟ କରୁନଥିଲେ ବା ଜବ୍ କାର୍ଡ଼ ହିତାଧିକାରୀମାନେ ପେମେଣ୍ଟ ପାଉନଥିଲେ। କିଛି ଲୋକ ଆକାଉଣ୍ଟ ବେସ୍ଡରେ ପେମେଣ୍ଟ ପାଉଥିଲେ ଏବଂ କିଛି ବେନିଫିସିଆରୀ ABPS ବା ଆଧାର ବେସ୍ଡ ପେମେଣ୍ଟ ମାଧ୍ୟମରେ ତାଙ୍କର ଟଙ୍କାଟା ପାଉଥିଲେ। କିନ୍ତୁ 1 ଫେବୃଆରୀ 2023ରୁ ଆକାଉଣ୍ଟ ବେସ୍ଡ ପେମେଣ୍ଟକୁ ବନ୍ଦ କରିଦିଆଗଲା, ଯାହାଫଳରେ ଏବେଠାରୁ କେବଳ ଆଧାର କାର୍ଡ଼ ମାଧ୍ୟମରେ ହିଁ ଜବ୍ କାର୍ଡ଼ ବେନିଫିସିଆରୀଙ୍କୁ ପେମେଣ୍ଟ କରାଯିବ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ GP login ଯିବା। GP ଲଗଇନ୍ରେ ଦେଖନ୍ତୁ, ଜେନେରେଟ୍ ୱେଜ୍ ଲିଷ୍ଟ। ତ ଆମେ ଯେତେବେଳେ ଗୋଟେ କାମର ୱେଜ୍ ଲିଷ୍ଟ ଜେନେରେସନ୍ କରୁଛେ, ଆମେ ଏଇଭଳି ଭାବରେ ପ୍ରୋବ୍ଲେମ୍ ଫେସ୍ କରୁଛେ ଫେବୃଆରୀ 1 ତାରିଖ ପରଠାରୁ। ତ ଦେଖନ୍ତୁ, for wage list generation workers Aadhaar should be ABPS enabled. ତ ଏଇ ପ୍ରୋଜେକ୍ଟରେ ଆମର 30 ଜଣ ୱାର୍କର କାମ କରୁଥିଲେ। ତ ତାଙ୍କ ଭିତରୁ 19 ଜଣଙ୍କର ଅଲରେଡ଼ି ABPS ଏନାବଲ୍ଡ ହୋଇଯାଇଛି, କିନ୍ତୁ ଏଇ ଯେଉଁ 11 ଜଣ ରହିଲେ, ଏମାନଙ୍କର ଆକାଉଣ୍ଟ ବେସ୍ଡ ପେମେଣ୍ଟ ହେଉଥିଲା ଏବଂ ଫେବୃଆରୀ 1 ତାରିଖରେ ପ୍ରୋବ୍ଲେମ୍ ଆସୁଛି। ତ ଆମେ ଏହାର ସଲ୍ୟୁସନ୍ କେମିତି ବାହାର କରିବା? ତ ଏହାର ସଲ୍ୟୁସନ୍ କରିବାକୁ ହେଲେ ଆମକୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମଟି ହେଲା ଏହି ବେନିଫିସିଆରୀଙ୍କର ଆଧାର କାର୍ଡ଼ ଜବ୍ କାର୍ଡ଼ରେ ଲିଙ୍କେଜ୍। ତ ଯେହେତୁ ଆମେ ଯେତେବେଳେ ୱାର୍କରର ଡିମାଣ୍ଡ କରୁଛେ, ଆଧାର କାର୍ଡ଼ ନହେଲେ ବା ଆଧାର କାର୍ଡ଼ ଜବ୍ କାର୍ଡ଼ରେ ଭେରିଫାଇ ନ ହୋଇଥିଲେ ଆମେ ଡିମାଣ୍ଡ କରିପାରୁ ନାହିଁ। ତ ଆମେ ପ୍ରଥମଟା ସିଓର ହେଇଗଲେ ଯେ ଜବ୍ କାର୍ଡ଼ର ଏ ଲୋକର ଆଧାର କାର୍ଡ଼ 100% ଲିଙ୍କ ହୋଇଛି। ଏବଂ ଦ୍ୱିତୀୟଟି ହେଲା ଏହି ବେନିଫିସିଆରୀର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କରେ ଆଧାର କାର୍ଡ଼ର DBT ଏବଂ NPCI link କରିବାକୁ ପଡ଼ିବ। ଆଧାର DBT ଏବଂ NPCI link କରିବାକୁ ପଡ଼ିବ। ତ ଏଇ ଦୁଇଟି କାମ କରିଦେଲେ ଏହି ପ୍ରୋବ୍ଲେମର 100% ସଲ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା ସେଥିପାଇଁ ଆମକୁ କ'ଣ ଫର୍ମ ଆବଶ୍ୟକତା ଅଛି। ଦେଖନ୍ତୁ, 5 ମେ 2016ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ DBT ପାଇଁ ଏକ ଲେଟର୍ ଆସିଥିଲା। ଦେଖନ୍ତୁ, ଏଇଟା କିନ୍ତୁ ଫର୍ମ, ପୁରୁଣା ଫର୍ମ। ଏବେ ନୂଆ ଫର୍ମ ମଧ୍ୟ ଗୋଟେ ଆସିଯାଇଛି, ଯେଉଁଟାକି ଆପଣ ଗୁଗୁଲରୁ ସର୍ଚ୍ଚ କରିପାରିବେ DBT form PDF। DBT form PDF search କରି ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟା ଆସୁଛି ଆପଣ ସେଇଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଟା DBT form ଆସିଗଲା। ତ ଆପଣ ଏଇ ଫର୍ମକୁ ନେଇ ଯେଉଁ ବେନିଫିସିଆରୀର ୱେଜ୍ ଲିଷ୍ଟ ଜେନେରେସନ୍ କଲା ସମୟରେ ନେମ୍ ଶୋ କରୁଛି, ତାହାର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ୱିଥ୍ ଏ ଫର୍ମକୁ ଯୋଡ଼ି ଆପଣ ନେଇ ବ୍ୟାଙ୍କରେ ଦେଇଦେବେ। ତ ବ୍ୟାଙ୍କ ଆପ୍ରୁଭ୍ କରିବା ପାଇଁ 4ରୁ ସରି 2ରୁ 5 ଦିନ ସମୟ ନିଏ ଏବଂ 5 ଦିନ ପରେ ସେଇଟା ଆଧାର ମ୍ୟାପିଂ ହେଇଯାଏ ଏବଂ ଆଧାର ମ୍ୟାପିଂ ହେଇଗଲା ପରେ NREGS ସାଇଟ୍ରେ ବେନିଫିସିଆରୀର ନେମ୍ଟା ଶୋ କରେ। ତ ଏଇଟା ତ ଆମର କେବଳ ରିସେଣ୍ଟ ପ୍ରୋବ୍ଲେମର ସଲ୍ୟୁସନ୍, କିନ୍ତୁ ଆମେ କେମିତି ଜାଣିପାରିବା ଯେ ଆମ ପଞ୍ଚାୟତରେ ଯେତେ ବି ଆକ୍ଟିଭ୍ ୱାର୍କର ଅଛନ୍ତି, ସେମାନଙ୍କ ଭିତରୁ କେଉଁମାନଙ୍କର ABPS ହୋଇଛି ବା ABPS ହୋଇନି? ତ ସେଥିପାଇଁ ଆମକୁ ବ୍ଲକର APOଙ୍କ ସହିତ କଣ୍ଟାକ୍ଟ କରି ମୁଁ କିଛି ସ୍କ୍ରିନସଟ୍ ନେଇଛି, ସେଇଟାକୁ ମୁଁ ଦେଖାଇ ଦେଉଛି। PO ଲଗଇନ୍ରୁ ଆମକୁ ଦେଖନ୍ତୁ, ପ୍ରୋଗ୍ରାମ ଅଫିସର ଡାଟା ଏଣ୍ଟ୍ରିକୁ ଯିବାକୁ ପଡ଼ିବ। ପ୍ରୋଗ୍ରାମ ଅଫିସର ଡାଟା ଏଣ୍ଟ୍ରି ଗଲା ପରେ ଦେଖନ୍ତୁ, D18 DBT ସେକ୍ସନରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ନେକ୍ସଟ ଆମକୁ DBT ସେକ୍ସନର ଦେଖନ୍ତୁ, dashboard to monitor ABP conversion, dashboard to monitor ABP କନଭର୍ସନରେ ଆମକୁ କ୍ଲିକ୍ କରି ଏଠି ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ପଞ୍ଚାୟତ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଠି ଆସିଗଲା total active workers who are not converted into ABPS। ତ ଏ ପଞ୍ଚାୟତରେ ଯେତେ ବି ଆକ୍ଟିଭ୍ ୱାର୍କର ଅଛନ୍ତି, ତାଙ୍କ ଭିତରୁ 1473 ABPSରେ କନଭର୍ଟ ହୋଇନାହାନ୍ତି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଏକ୍ସେଲ୍ ଭ୍ୟୁ ଅଛି। ଏକ୍ସେଲ୍ ଭ୍ୟୁରେ ଆମକୁ କ୍ଲିକ୍ କରି ଡାଉନଲୋଡ଼୍ କରିଦେବାକୁ ପଡ଼ିବ ଏବଂ ଡାଉନଲୋଡ଼୍ କରିଦେଲା ପରେ ସେ ଏକ୍ସେଲ୍ ଫାଇଲ୍ରେ ଆମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆସିଗଲା block panchayat job card, applicant number, applicant name, account freeze ହୋଇଛି କି ନାହିଁ, account number, name of the bank, IFSC code ଆସିଗଲା, ଆଧାର ନମ୍ବର ବି ଆସିଗଲା। ତ status of Aadhaar, Aadhaar verify ହୋଇଛି କି ନା ନାହିଁ, status of consent available in NREGASoft ଆସିଗଲା। ଏହା ସହିତ ଆମର କିଛି ସମ୍ପର୍କ ନାହିଁ। ତ ଆମର ସମ୍ପର୍କ ହେଉଛି workers converted into Aadhaar based payment। ତ ଦେଖନ୍ତୁ, ଏଠି ଯେଉଁଟା ୱାଇ ଅଛି, ତାମାନେ ଏହି ୱାର୍କରର ABPS କରିଯାଇଛି ଏବଂ ଯାହାର ନୋ ପଡ଼ିଛି, ଏନ୍ ଅଛି। ଏବଂ ଦେଖନ୍ତୁ, ଏଇଟା ଡେଟ୍ ଅଫ୍ ABP conversion, ଏଠି ତା'ର ଡେଟ୍ ପଡ଼ିନି, ତାମାନେ ଏହି ୱାର୍କରମାନଙ୍କର ABPS convert ହୋଇନାହିଁ। ତ ଏହି ୱାର୍କରମାନଙ୍କର ଆମକୁ ଫର୍ମ ଫିଲ୍ଅପ୍ କରି ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼ିବ NPCI DBT mapping ପାଇଁ। ବ୍ୟାଙ୍କରେ ମଧ୍ୟ ଦୁଇ ପ୍ରକାର ଆଧାର ଲିଙ୍କେଜ୍ ହୁଏ। ଆମେ ତ ଆକାଉଣ୍ଟ ଖୋଲିଲା ସମୟରେ ଆଧାର ଲିଙ୍କ କରୁ, କିନ୍ତୁ ଆମକୁ ଏଥରେ ଆଧାର ମ୍ୟାପିଂ କରିବାକୁ ପଡ଼େ। ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିଦେବା। ଦେଖନ୍ତୁ, job card number 10944, Sumati Dihuri, 10944, find 10944। ଦେଖନ୍ତୁ, 10944 job card number ଆସିଗଲା, ସୁମତି ଦିହୁଡ଼ି। ତ ଦେଖନ୍ତୁ, ତାଙ୍କର ନୋ ଅଛି ଏବଂ ଏଠି ABP converted ହୋଇନାହିଁ। ତ ସେଥିପାଇଁ ଆମକୁ ଏଠି ଫଲୋ କରିବାକୁ ପଡ଼ିବ। ଯେଉଁ ଲୋକମାନଙ୍କର ଏଠି ଏନ୍ ଶୋ କରୁଛି, ତାମାନେ ଆମକୁ ସେମାନଙ୍କୁ 100% ବ୍ୟାଙ୍କ ଯାଇ ABPS mapping କରିବାକୁ ପଡ଼ିବ ଏବଂ ଏତିକି କରିଦେଲେ ଆମର ପ୍ରୋବ୍ଲେମ୍ 100% ସଲ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା ଫର୍ମଟା ଆମେ କେଉଁଭଳି ଭାବରେ ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏଟା ନ୍ୟୁ ଫର୍ମ। ଏଠି ଦ ବ୍ରାଞ୍ଚ ମ୍ୟାନେଜର, ଏଠି ବ୍ୟାଙ୍କ ନାଁ ଲେଖିଦେବେ, ବ୍ୟାଙ୍କ ନାଁ, ବ୍ରାଞ୍ଚ ଅଫିସ୍ ନାଁ ଏବଂ ଯାହାର ଆପଣ ଲିଙ୍କେଜ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଏଠି ଆକାଉଣ୍ଟ ନମ୍ବର ଲେଖିଦେବେ, ତାଙ୍କ ନାଁ ଲେଖିଦେବେ ଏବଂ ଦେଖନ୍ତୁ ଏହି ତିନିଟାରେ ଠିକ୍ ମାରିଦେବେ। ବେନିଫିସିଆରୀଙ୍କର ଏଠି ଗୋଟେ ସାଇନ୍ ରହିବ। ଦେନ୍ ପ୍ରଥମଟାରେ କ୍ଲିକ୍ କରିବେ, ପ୍ରଥମଟାରେ ଠିକ୍ ମାରିବେ, କାହିଁକି ନା ତ ଯେହେତୁ ଆମର ଟୋଟାଲି ABPS ବା DBT mapping ବ୍ୟାଙ୍କରେ ହୋଇନାହିଁ, ଆମେ ପ୍ରଥମ ଥର କରୁଛେ, ତ ଆମକୁ ଏଠି ପ୍ରଥମଟା କରିବାକୁ ପଡ଼ିବ। ଯଦି ଆମେ ଗୋଟିଏ ବ୍ୟାଙ୍କରେ ଲିଙ୍କ କରିଛେ, ଆଉ ଗୋଟେ ବ୍ୟାଙ୍କକୁ ଟ୍ରାନ୍ସଫର୍ କରୁଛେ, ତ ସେଥିପାଇଁ ଆମେ ତଳ ଲାଇନ୍କୁ ଯିବା, କିନ୍ତୁ ସେଇଟା ଆମର କିଛି ଆବଶ୍ୟକ ନାହିଁ। ଆମେ ପ୍ରଥମଟାରେ ଠିକ୍ ମାରିବା ଏବଂ ଏଠି ଆମର ଆକାଉଣ୍ଟ ନମ୍ବର ଦେବା। ଦେନ୍ ଏଠି ଗୋଟେ ସିଗ୍ନେଚର୍, ଏଠି ଗୋଟେ ସିଗ୍ନେଚର୍, ଦେଖନ୍ତୁ ସିଗ୍ନେଚର୍ ଆଣ୍ଡ ଥମ୍ବ ଇମ୍ପ୍ରେସନ୍ରେ, ଏବଂ ଏଠି name, mobile number, mail ID, enclose copy of Aadhaar. Copy of Aadhaar ସହିତ ଆପଣ ଯେଉଁ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ଆଧାର, ସେ ବ୍ୟାଙ୍କର ପାସବୁକ୍ର ଫାଷ୍ଟ ପେଜ୍ଟା ମଧ୍ୟ ଜେରକ୍ସ କରିକି ଦେବେ। ଏବଂ ଏଠି ଦେଖନ୍ତୁ ଆପଣ ସରପଞ୍ଚ ମାଧ୍ୟମରେ ହେଉ, BDO ମାଧ୍ୟମରେ ହେଉ ଦେଇପାରିବେ। ତ ଏତିକି ଆପଣ କଲେ ନିଶ୍ଚିନ୍ତ ଭାବରେ OAG list generation କଲା ସମୟରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ ତାର 100% ସଲ୍ୟୁସନ୍ ହୋଇଯିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।